ତେଣୁ ଆପଣ ସମସ୍ତେ ନିଜ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ, କାରଣ ଏଡ଼େ ବଡ଼ ସୁନ୍ଦର କାର୍ଯ୍ୟକ୍ରମଟି ଆଜି ସଫଳ ରୂପ ନେବା ଲାଗି ଯାଉଛି। ଏବଂ ମଞ୍ଚ ଉପରେ ଓଡ଼ିଶାର ଅତି ପରିଚିତ ଗାୟକ, ସମସ୍ତଙ୍କ ହୃଦୟରେ ଯିଏ ଅଛନ୍ତି ମଣ୍ଟୁ ଛୁରିଆ, ସିଏ ଆଜି ଥିଲେ ଏବଂ କମାଲ କରିକି ଗଲେ। ବୈଦା ଭାଇଙ୍କର ଗ୍ରୁପ ବୈଦ୍ୟନାଥ ମିନିମମ୍ 4000 5000 ଗୀତ କରିସାରିଲେଣି, ସିଏ ଅଛନ୍ତି। ରାଧେ ଭାଇଙ୍କ ଭଳିଆ ମାନେ କଣ ଡେଞ୍ଜର ପ୍ଲେୟାର, ସିଏ ବି ଅଛନ୍ତି। ତେଣୁ ଆଜି ଚମତ୍କାର ସନ୍ଧ୍ୟା ହବ। ଯେତିକି ଗୁରୁଜନ ଅଛନ୍ତି ସମସ୍ତଙ୍କୁ ମୋ ତରଫରୁ ଯଥାମାନ୍ୟ ଦଉଛି। ଇଚ୍ଛା ହଉଛି ଓହ୍ଲେଇକି ଜଣ ଜଣକା ଜୁହାର ହବା ନାକି ଟାଇମ ହବ ନାହିଁ, ଏତେ ଭିଡ। ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ସବୁ ହାତ ହଲେଇ ଦିଅନ୍ତୁ ସବୁ। ହଁ, ଆରେ ବାବା, ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି। ନା ନା ରାଣ, ଆପଣ ଦେଖିବେ 60, 65, 70 ବର୍ଷର ବୁଢା ମୁଣ୍ଡରେ କାଳିଆ ରଙ୍ଗ ମାରିକି ଫୁଲ ପକା ସାର୍ଟ ପିନ୍ଧିକି ବୁଲୁଛନ୍ତି। କାହାକୁ ଯାଇକି ମଉସା ଡାକିଦବ, ମାରିକି ଗାଲ ଫୁଲେଇ ଦେବେ ସିଏ। କହିବେ ଭେଣ୍ଡି ବୁଢା ନା ବାଇଗଣ ବୁଢା, ଆମ ବୟସର ପିଲା ବାହା ହେଇନାହାନ୍ତି। ହଁ ନା ନା? ତେଣୁ ଟୋକା ଯୋଉମାନେ କୋଉମାନେ, ଯୋଉମାନଙ୍କର କୁଟା କଳା ଅଛି, ନଡା ଧଳା କଳା ଅଛି। ଆଉ ଯେତିକି ପାଚିଲା ଭଳିଆ ସବୁ ବୁଢା, ବୁଢାମାନଙ୍କୁ ପ୍ରଣାମ, ଟୋକାମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନେ ହାତ ହଲେଇ ଦେଲେ, ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ଭଉଣୀମାନେ। ବାବା, ୟେସ୍, ଭଉଣୀମାନେ ହାତ ଟେକିଲେ ଭାରି ଖୁସି ଲାଗିଲା। ଭଉଣୀମାନଙ୍କ ପାଇଁ ସମସ୍ତେ ଗୋଟେ ତାଳି ମାରନ୍ତୁ ଆଗେ। ଆକ୍ଚୁଆଲି ଶୀତ ଦିନେ କାହାକୁ ତାଳି ମାରିବା କଥା କହିବା କଥା ନୁହଁ। ତାଳି ମାର, ତାଳି ମାର, ଆରେ ଭାଇ, ଲେଡିଜ ଲୋକ ଚାଦର ପିନ୍ଧିକି ହାତ ଭିତରେ ରଖିଥିବେ, ପୁଣି ଟୋକା ସବୁ ପଞ୍ଜାଇ ପ୍ୟାକେଟରେ ନହେଲେ ପ୍ୟାଣ୍ଟ ପକେଟରେ ହାତ ପୁରେଇ ଦେଇଥିବେ, କେହି ଖୋଲିବେ ନାହିଁ। ତେଣୁ ବିନା ତାଳିରେ ଯାହା କରି ଶିଖିଛ କର ଫାଷ୍ଟ। ଏବଂ ହସିବା ପାଇଁ ବି କହିହବନି, କାରଣ ଶୀତ ଦିନେ ଓଠ ଫାଟେ। ବହୁତ ଲୋକଙ୍କର ଓଠ ଫାଟିଯିବ, ସେ ହସି ବି ପାରିବେନି। ଓଠକୁ ଏମିତି ଗୁଟୁଆ ଖାଇଲା ବେଳେ ସେ ପଚା ହସ ଦରକାର ନାହିଁ। ବସିଛନ୍ତି ଏମିତି ବସିଥାନ୍ତୁ। ତେବେ ଭାରି ଖୁସି ଲାଗୁଛି ଯେତେବେଳେ ବି ବହୁତ କୋଉ ଗୋଟେ ପ୍ରୋଗ୍ରାମକୁ ଗଲେ, ଯେତେବେଳେ ଅଡିଏନ୍ସ ବହୁତ ଥିବେ ଏବଂ ଚମତ୍କାର ଭାବରେ ଶୁଣୁଥିବେ, ସେତେବେଳେ ମତେ ଭାରି ଖୁସି ଲାଗେ। ଆକ୍ଚୁଆଲି ଆଜିକାଲି ଦୁନିଆ ଗୋଟେ ଏମିତି ହେଇଗଲାଣି, ଯୋଉଠି ଦେଖିବେ ଟାଉଟରି, ମିଛ, ଲାଞ୍ଛନା, ଇଏ ତାକୁ ଠକେଇ ଦେଲା, ସିଏ ତାକୁ ହାଣିଦେଲା, ସିଏ ତାକୁ ମାରିଦେଲା, ଦୁଃଖ ଦୁଃଖ ଦୁଃଖ, ଖୁସି ନାହିଁ। ଆପଣ ଭାବିବେ କୋଉ ଗୋଟେ ବାଟରେ ଭଗବାନ ମତେ ଯାଉ ଟିକେ ଖୁସିରେ ରଖିଛନ୍ତି, ମୁଁ ଭଲରେ ଅଛି। ଭଗବାନ କିମ୍ବା ସେ ଆଲ୍ଲା ଯଦି ଥରେ ଟାର୍ଗେଟ କରିବେ ଆପଣଙ୍କୁ ହଇରାଣ କରିବା ଲାଗି, ସେ ଯୋଉ ବାଟରେ ହେଲେ ଆପଣଙ୍କୁ ହଇରାଣ କରିବାଟା କରିବେ, କରିବେ, କରିବେ। ଗୋଟେ ଦେଖିଥିବେ, ଶୁଣିଥିବେ ସମସ୍ତେ, ଗୋଟେ ଦୁଃଖ ଖବର, କମେଡିରେ ତ କହିହବନି। ଏଇ ଅଳ୍ପ ଦିନ ତଳେ ବାହାନଗାରେ ଗୋଟେ ଟ୍ରେନ ଆକ୍ସିଡେଣ୍ଟ ହେଇଗଲା, କେତେ ଲୋକ ମରିଗଲେ। କିଏ କହିଲା ଡ୍ରାଇଭରର ଭୁଲ, କିଏ କହିଲା ଲାଇଟ୍ ଭୁଲ ଭାଲ ହେଇଗଲା, ସିଗ୍ନାଲ ଭୁଲ ହେଇଗଲା। ଆରେ ଯାହାର ବି ଭୁଲ ହଉ, ଲୋକ ତ ମରିଗଲେ ନା ଏତେ। ତ ସେଇମିତି ସେମାନେ ଜାଣିନଥିବେ ଟ୍ରେନରେ ବସିଲା ବେଳେ ଯେ ଆଉ ଅଳ୍ପ ସମୟ ପରେ ମୃତ୍ୟୁ ତାଙ୍କ ପାଖକୁ ଆସିବ। ତେଣୁ ଭଗବାନ କେତେବେଳେ, ଆଲ୍ଲା କେତେବେଳେ କାହାକୁ ଟେନସନ ଦେବେ ଜଣା ପଡିବ ନାହିଁ। ମୋର ଗୋଟେ ଉଦାହରଣ ଦେଲେ ମନେ ପଡିଯିବ। 4-5 ବର୍ଷ ତଳେ ମୋର ଗୋଟେ ଫିଲ୍ମ ସୁଟିଂ ଚାଲିଥିଲା ରାମୋଜୀ ଫିଲ୍ମ ସିଟି ହାଇଦ୍ରାବାଦରେ। ସୁଟିଂ ସାରିକି ଆମେ ଯେତେବେଳେ 30-40 ଜଣ ହେଇଗଲୁ, ଭୁବନେଶ୍ୱର ଫେରିବୁ, ହଠାତ୍ କହିଲେ କାହିଁକି ଉଡ଼ାଜାହାଜ ବୁକ୍ କରିବୁ, ଆମେ ଟ୍ରେନରେ ପଳେଇ ଆସିବୁ କହିକି 40 ଜଣ ଟ୍ରେନରେ ପଳେଇ ଆଇଲୁ। ଯେତେବେଳେ ବି ସାଙ୍ଗସାଥି ହେଇକି ମେଞ୍ଚେ ଯାଉଥିବେ ଟ୍ରେନରେ, ଦେଖିବେ ବହୁତ ମଜା, କାରଣ ଟ୍ରେନ ମଜା ଆଉ କୋଉଠି ନାହିଁ। କିଏ ତାସ ଖେଳିବ, କିଏ ଗୀତ ଗାଇବ, କିଏ ନାଚିବ, କିଏ ଶୋଇବ, କିଏ ସିଙ୍ଗିଡା ଖାଉଥିବ, କିଏ ଚା ପିଉଥିବ, ଟ୍ରେନର ମଜା ଅଲଗା। ଆମେ ହାଇଦ୍ରାବାଦରେ ବସିଲୁ ସନ୍ଧ୍ୟା 5ଟା ବେଳେ, ତା ପରଦିନ ସନ୍ଧ୍ୟା 5ଟା ବେଳେ ଆସି ଭୁବନେଶ୍ୱରରେ ଟ୍ରେନ ପହଞ୍ଚିବ। ଆମେ ଟ୍ରେନରେ ଅଛୁ, ରାତିରେ ଖାଇ ଖୁଇ ଦେଇକି ଶୋଇ ପଡିଲୁ। ସକାଳ 8ଟା ବେଳକୁ ନିଦ ଭାଙ୍ଗିଗଲା। କିଏ ବସିକି ତାସ ଖେଳିଲା, କିଏ ବସିକି ସିଙ୍ଗିଡା ଖାଉଛି, କିଏ ଚା ପିଉଛି, କିଏ ଯାଇକି ଗେଟ୍ ପାଖରେ ଦେଖୁଛି ଟ୍ରେନ କେମିତି ବାଙ୍କି ବାଙ୍କି ଆସୁଛି। ଚାଲିଛି ଗୋଟେ 8:30 9ଟା ଖଣ୍ଡେ ହବ, ଟ୍ରେନ ପାଖାପାଖି 150 କି 200 ଖଣ୍ଡେ ସ୍ପିଡରେ ଅଛି, ଚାଲିଛି ଟ୍ରେନ। ଇରେ ଭାଇ, ହଠାତ୍ କରି ଟ୍ରେନ ଲାଇନରୁ ଓହ୍ଲେଇଲା, ବିଲ ଆଡେ ପଳେଇଲା। ଆଉ ପୁରା ବିଲ ଘଟା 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 ବିଲରେ 1.5 କିଲୋମିଟର। ମାନେ ଥରେ ଭାବନ୍ତୁ ଆମ ପ୍ୟାସେଞ୍ଜର ମାନଙ୍କର କଣ ହେଇଥିବ। ଯିଏ ତାସ ଖେଳୁଥିଲେ ତାଙ୍କ ଦଳ ବଦଳିଗଲା ମାଗଣ ଦଳର। ଯିଏ ସିଙ୍ଗିଡା ଖାଉଥିଲା ପାଟିରେ ପୁରେଇବା କଥା ନାକରେ ପୁରେଇଦେଲା। ଆଉ ଯିଏ ଟ୍ରେନରେ ଝୁଲିକି ଦେଖୁଥିଲା ସେ ଆର ପଟେ ବାଟେ ଗ୍ରିଲ ଧରିକି ଝୁଲିକି ପଳେଇଲା। ଉପର ଗୁଡା ଖସି ପଡିଲେ, କିଏ କା ଉପରେ। ଟ୍ରେନ 1.5 କିଲୋମିଟର ଟା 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 କଟିକି ଗଲା 700 ତଳେ, 500 ତାଙ୍କ ଉପରେ। କାହାର ଗୋଡ ଭାଙ୍ଗି ଯାଇଛି, କାହା ବେକ ମୁଡିଗଲାଣି। ଭାଗ୍ୟ ଭଲ ମୁଁ ତିନି ଜଣଙ୍କ ଉପରେ ପଡିଥିଲି, ନହେଲେ ମୋ ଉପରେ, ମୁଁ ଯୋଉ ମାଲ, ମୋ ଉପରେ କିଏ ଗୋଟେ ପଡିଥିଲେ ମୁଁ ମରିଯାଇଥାନ୍ତି। ତିନି ଜଣଙ୍କ ଉପରେ ପଡେ ଢାବାକ କଟି ଗଲେ। କିଏ କେତେ ବଞ୍ଚିଛନ୍ତି ମରିଛନ୍ତି ପଛରେ ବୁଝାଯିବ, ଆଗେ ଚାଲ ଡ୍ରାଇଭରକୁ ପିଟିବା। ଆଉ କହିକି 500 ଖଣ୍ଡେ ଆମେ ଓହ୍ଲେଇକି ଗଲୁ ଡ୍ରାଇଭର ପାଖକୁ। "ଏଇ, ରଖ! ଆଉ ତୋ ଗାଁରେ କିଏ ଟ୍ରେନ ଚଲେଇଥିଲେ ମାନେ ତାଙ୍କୁ ବାଇ ଏମିତି ହେଲେ। ଆଉ ସେ ଟ୍ରେନ ଡ୍ରାଇଭର କହିଲା ପିଟି ଦେବେ। ଆଉ କହିଲା ରୁହ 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 ଭାଇ ମାନେ, ମାରିବନି, ରୁହ। ଏଇ, ମାରିବୁନି କଣ? ଏଇନା 1200 1500 ଲୋକଙ୍କୁ ତୁ ମାରିଦେଇଥାନ୍ତୁ, କହିଲୁ ମାରିବୁନି? ଚୁପ୍। କହିଲା, ରୁହ ଭାଇ, ମୋ କଥା ଟିକେ ଶୁଣ। ନା, କଣ ଶୁଣିବି? ନା ରେ ଭାଇ, ଟ୍ରେନ 200 ସ୍ପିଡରେ ଆସୁଛି, ମୁଁ ଚଲେଇଛି। ହଠାତ୍ ଦେଖିଲି 1 କିଲୋମିଟର ଆଗରେ ଏଇ +2 +3 ପଢିଲା ଭଳିଆ ଗୋଟେ ବାଳୁଙ୍ଗା ଟୋକା ଟ୍ରେନ ଲାଇନ ଉପରେ ଠିଆ ହେଇକି ଓଡିଶୀ ନାଚିଲା, ମଲି ମାଳ ଶ୍ୟାମ, ଟ୍ରେନ ଲାଇନ ଉପରେ। ମୁଁ କଣ କରିଥାନ୍ତି? ମୁଁ କହିଲି, ବଡ ଆଶ୍ଚର୍ଯ୍ୟ ଲୋକ ଏ, ଜଣକୁ ବଞ୍ଚେଇବା ପାଇଁ କଣ 1200 ଲୋକଙ୍କୁ ମାରିଦବ? ତା ଉପରେ ଚଢେଇ ଦେଲନି, ମରିଯାଇଥିଲେ ମରିଯାଇଥାନ୍ତା। ଡ୍ରାଇଭର କହିଲା, ରାଣରେ ଭାଇ, ତମର ଯୋଉ ବୁଦ୍ଧି ମୋର ବି ସେଇ ବୁଦ୍ଧି। ମୁଁ କହିଲି ଶଳାକୁ ଚଢେଇ ଦେବି କହିକି ଗଲାବେଳକୁ ଶଳା ବିଲ ଆଡେ ପଳେଇଲା, ମୁଁ ହ୍ୟାଣ୍ଡେଲ ବୁଲେଇଦେଲି। ମାନେ ଟେନସନ କେତେବେଳେ କୁଆଡୁ ଆସିବ କହିହେବ ନାହିଁ। ଖାଲି ମିଛ, ଖାଲି ଟାଉଟରି। ୟାରି ଭିତରେ ଦି ଜଣ ସାଙ୍ଗ ପ୍ରଥମ ଶ୍ରେଣୀରୁ ୟୁପି ସ୍କୁଲରୁ ତାଙ୍କର ଦି ଜଣ ଭାରି ସାଙ୍ଗ। ଏମି ସ୍କୁଲ ପଢିଲେ, ହାଇ ସ୍କୁଲ ପଢିଲେ, କଲେଜ ପଢିଲେ। ତାପରେ ସିଏ ଦେଖିଲେ ତାଙ୍କ ଦେଇକି ହେଲାନି ହମ୍ପାତି, କହିଲେ ତାହେଲେ କରିଦବା ରାଜନୀତି କହିକି ଦି ଜଣ ଦିଟା ନିର୍ବାଚନ ମଣ୍ଡଳୀରୁ ଠିଆ ହେଲେ ଏମଏଲଏ। ସିଏ ଗୋଟେ ନିର୍ବାଚନ ମଣ୍ଡଳୀରେ ଠିଆ ହେଲା, ଇଏ ଗୋଟେ ନିର୍ବାଚନ ମଣ୍ଡଳୀରେ ଏମଏଲଏ ଠିଆ ହେଲା। ଦି ଜଣ ଯାକ ଜିତିଗଲେ। 5 ବର୍ଷ ସରିଲା ପରେ ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗ ପାଖକୁ ଗଲା, ଦେଖିବା ସିଏ କଣ କରିଛି, ମୁଁ ତ ସେଇ ଚାଳ ଘର ଥିଲା, ଆଜି ପର୍ଯ୍ୟନ୍ତ ଚାଳ ଘର ହେଇକି ଅଛି, ସିଏ କଣ କରୁଛି ଦେଖିବା ନାହିଁ। ଯାଇକି ଯେତେବେଳେ ପହଞ୍ଚିଲା ତା ଘରେ ଦେଖିଲାକୁ ସାତ ବିଲ୍ଡିଂ ନୂଆ, 14 ଚାକର ତା ଘରେ, 22ଟା ଖଣ୍ଡେ କାର। ଇଏ କହିଲା, ବେ ତୁ 5 ବର୍ଷରେ କଣ କଲୁ ଯେ ଏକାଥରେ ଏତେ ଜିନିଷ କରିଦେଲୁ, ମୋର ସେଇ ଚାଳ ଘର? କହିଲା, କେମିତି ବୁଦ୍ଧିଟା ଶିଖେଇବି, ମୁଁ ଏବେ ବ୍ୟସ୍ତ ଅଛି, ଶନିବାର ଦିନ ସକାଳୁଆ ଚା ପିଇଲା ବେଳେ କହିବି। ଇଏ ପୁଣି ବୁଦ୍ଧି ନବା ନାଗି ଶନିବାର ଦିନ ସକାଳେ ଗଲା, ଚା ପିଇଲେ। ଇଏ କହିଲେ, କହ ମତେ, ତୁ ଏମିତି ଏତେ ପଇସା କେମିତି ଆଣିଲୁ, ଏତେ ଘର ଏତେ ଗାଡି କୋଉଠୁ କଲୁ? କହିଲା, ଝରକା ଖୋଲ।